ଉଭୟ ସ୍ତନ ସଂଯୁକ୍ତା ତାରିଣୀ ପ୍ରତିକୃତିତା। ଉଭୟ ସ୍ତନ ପଡ଼ିଥିବା ଯୋଗୁଁ ଜଣେ ତାରା ଆଉ ଜଣେ ତାରିଣୀ।
ଲିଫ୍ଟରେ ଗଲେ 65 ଟଙ୍କା, ବସ୍ରେ ଗଲେ 30 ଟଙ୍କା, ପାହାଚରେ ଗଲେ ସେମିତି।
हाँ, लाइक करिए भाई का।
करिए सब।
ମୁଁ ବ୍ରହ୍ମପୁରରୁ ଆସି ଏବେ ତାରାତାରିଣୀ ମୁଖ୍ୟ ଗେଟ୍ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ସୁନ୍ଦର ହେଇଛି ଗେଟ୍ଟି। ତ ଆପଣମାନେ ଆସିବାକୁ ଚାହୁଁଛନ୍ତି ଯଦି, ଭୁବନେଶ୍ୱରରୁ ଆପଣଙ୍କୁ 151 ପଡ଼ିବ ତାରାତାରିଣୀ ମନ୍ଦିର, ଆଉ ବ୍ରହ୍ମପୁରରୁ ଆପଣଙ୍କୁ 30 କିଲୋମିଟର ପଡ଼ିବ। ଏମିତି ଆସିଲେ ଆପଣ ଜାଣିପାରିବେନି। ଆପଣ ମୋବାଇଲରେ ଲୋକେସନ୍ ମାରିଦେବେ, ବହୁତ ସର୍ଟ ରାସ୍ତା ଦେଖାଉଛି ଲୋକେସନ୍ରେ, ପୁରା ତାରାତାରିଣୀ ଆପଣ ମନ୍ଦିର ଆପଣ ପହଞ୍ଚିଯିବେ। ଦେଖନ୍ତୁ, ଆଗରେ ଦେଖାଗଲେଣି ପାହାଡ଼ ଉପରେ ତାରାତାରିଣୀ ମନ୍ଦିରର କିଛି ଭ୍ୟୁ। ତ ଉପରକୁ ଯିବା, ପାହାଡ଼ ଉପରକୁ ସବୁ ଜିନିଷ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ସିଧା ଗଲେ ଆପଣ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପହଞ୍ଚିଯିବେ, ଯେଉଁଥିରେ ବସ୍ରେ ଯାଉଛନ୍ତି। ମୁଁ ଯାଉଛି ରୋପ୍ we ପାଖକୁ, ମୁଁ ରୋପ୍ ୱେରେ ଯିବି। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ତାରାତାରିଣୀ ମନ୍ଦିର ପହଞ୍ଚି ଯାଇଛି, ତ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ମୁଁ ରୋପ୍ ୱେରେ ଯାଇଥାନ୍ତି, ଦେଖନ୍ତୁ, ଯାଇଥାନ୍ତି, ମେଣ୍ଟେନାନ୍ସର କାମ ଚାଲିଛି, ତ ରୋପ୍ ୱେଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି, ମୋ ଭାଗ୍ୟରେ ବି ନାହିଁ ଯିବା ପାଇଁ। ତ ଦଉଡ଼ିରେ ଯାଆନ୍ତି, ସେଇଟା ଦେଖିଥିବେ କେଉଁଠି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗେଟ୍ ପାଖଟା ଖାଲି ଦେଖେଇ ଦେଉଛି। ସରି ସାଙ୍ଗମାନେ, ମେଣ୍ଟେନାନ୍ସ କାମ ଚାଲିଥିବାରୁ ରୋପ୍ ୱେରେ ମୁଁ ଯାଇପାରିଲିନି, ଆପଣଙ୍କୁ ଦେଖାଇ ପାରିଲିନି ଭିତର ଦୃଶ୍ୟ। ତ ଚାଲନ୍ତୁ, ପାହାଡ଼ ଉପରକୁ ଏମିତି ଯିବା, ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା। ତ ଆପଣଙ୍କୁ ପୁରା ଡିଟେଲରେ ଦେଖେଇଦେବି, ଚାଲନ୍ତୁ।
ନାଇଁ, ଆମ ହଜବେଣ୍ଡ ରାଗି ବୁଝିଲ, ୟୁଟ୍ୟୁବରେ ସେ ତାଙ୍କ ମୋବାଇଲ ଧରିଛନ୍ତି ନା।
ନାଇଁ, ଖାଲି କହିଦେବ କୋଉଥିରେ କୋଉଥିରେ ଯିବାର ଅଛି, ଯାଆନ୍ତି ଉପରକୁ, ଏତିକି।
ହଁ, ବସ୍ ଅଛି, ସିଡ଼ି ଅଛି।
ବସ୍, ସିଡ଼ି ଆଉ?
ବସ୍, ସିଡ଼ି, ଲିଫ୍ଟ ସବୁ ଗୋଟେ ସୁବିଧା ଅଛି।
ତିନିଟା ଜାଗା। କୋଉଟା କେତେ ଫିସ୍ ଟିକେ କହିଦିଅ।
ଲିଫ୍ଟରେ ଗଲେ 65 ଟଙ୍କା, ବସ୍ରେ ଗଲେ 30 ଟଙ୍କା, ପାହାଚରେ ଗଲେ ସେମିତି।
ଆପଣମାନେ ତାରାତାରିଣୀ ମନ୍ଦିରକୁ ପାହାଚରେ ଯାଇପାରିବେ, ବସ୍ରେ ଯାଇପାରିବେ, ଆଉ ଆପଣ ରୋପ୍ ୱେରେ ଦଉଡ଼ି ହିସାବରେ ଯେଉଁ ଇଆଡ଼େ ଚାଲେ, ବକ୍ସଟା ଚାଲେ, ସେଇଥିରେ ଯାଇପାରିବେ। ଭୋଗ ଆମେ ତ ନେଇଗଲୁ ଏଠୁ। ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପାଖରେ ଆପଣ ଏମିତି ଦୋକାନ ଦେଖିପାରିବେ, କେତେ କିଛି ଦୋକାନ ଅଛି, ଆପଣ ଭୋଗ ବି ନେଇପାରିବେ ଘରକୁ, ତ ଉପରକୁ ବି ନେଇପାରିବେ ଭୋଗ ତାରାତାରିଣୀ ମନ୍ଦିର ପାଖକୁ। ତ ଚାଲନ୍ତୁ, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଠି କିଛି ପାଚେରୀରେ କିଛି ଦୃଶ୍ୟ ଠାକୁରଙ୍କର ଦେଖିପାରୁଥିବେ। ଦେଖନ୍ତୁ, ବୋର୍ଡ଼ରେ ମାରା ହେଇଛି ମା ତାରାତାରିଣୀ। ଆଉ ଏଇଠୁ ଷ୍ଟାର୍ଟ ହୁଏ। ଦେଖନ୍ତୁ, ଫୋର୍ ହ୍ୱିଲର୍ ବି ଯାଉଛି ଭିତରକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଦେଖନ୍ତୁ ଆଗରେ। ଆମେ ଏଇଠି ଟିକେଟ୍ କାଟିବା, ତାପରେ ଆମେ ଗଭର୍ଣ୍ଣମେଣ୍ଟ ବସ୍ରେ ବସିକି ଉପରକୁ ଯିବା। ଏଇଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବସ୍ ଜଣକା ପିଛା 30 ଟଙ୍କା, ମାନେ ଆମେ ଦୁଇ ଜଣ ଆସିଛୁ, 60 ଟଙ୍କା ନେଉଛି। ଆପଣ ଉପରକୁ ପର୍ସନାଲ୍ ବାଇକ୍ ନେଇକି ଯାଇପାରିବେ ନାହିଁ, ତଳେ ରଖିବେ। ତ ପର୍ସନାଲ୍ ଫୋର୍ ହ୍ୱିଲର୍ ନେଇପାରିବେ, ବାଇକ୍ ନାହିଁ। ତ ଗଭର୍ଣ୍ଣମେଣ୍ଟ ବସ୍ରେ ହିଁ ଯାଇପାରିବେ ଉପରକୁ। ଆଉ ସିଡ଼ି ବି ଅଛି, ସିଡ଼ିରେ ବି ଯାଇପାରିବେ। ସାଙ୍ଗମାନେ, ଆପଣ ଇଆଡ଼େ ଯେଉଁ ପଟେ ଦେଖିବେ ଖାଲି ଭୋଗ ଦୋକାନ, କାହିଁକିନା ପ୍ରତ୍ୟକ୍ଷ ଦେବୀ ସିଏ। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ଯାଏଁ ୱାଚ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା ଏଇଠି ରୁହେ। ଦେଖନ୍ତୁ, ଏଇଠୁ 4-5 କିଲୋମିଟର ଉପରକୁ ଯିବେ, ଆଉ ସେଇ ଟିକେଟ୍ରେ ବି ଅନ୍ୟ ବସ୍ରେ ଆପଣ ଆସିପାରିବେ। ଆପଣମାନେ ପାହାଚରେ ବି ଯାଇପାରିବେ, କିନ୍ତୁ ମୁଁ ପାହାଚରେ ଗଲିନି, ବହୁତ ଟାଇମ୍ ହେଇଯିବ ବୋଲି, 1000 ପାହାଚ ଯିବାକୁ ପଡ଼ିବ। ତ ଆମେ ଗଭର୍ଣ୍ଣମେଣ୍ଟ ବସ୍ରେ ଗଲୁ। ତ ଆସନ୍ତୁ, ଆପଣ ବି ଯେଉଁଥିରେ ବି ଯାଇପାରିବେ। ହାଏ ସାଙ୍ଗମାନେ, ମୋ ସାଙ୍ଗରେ ହିନ୍ଦୀ ବାଲା ଦୁଇ ଜଣ ବସିଛନ୍ତି, ଦେଖନ୍ତୁ।
तारातारिणी मंदिर हम लोग जा रहे हैं सब कोई भाई का यूट्यूबर में। हाँ, लाइक करिए भाई का।
करिए सब।
भैया।
हाँ, इधर इधर को पहले पहले इधर घुमाओ।
ଘାଟି ରାସ୍ତା ହେଇକି ଗଲାବେଳେ ବହୁତ ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ଜଙ୍ଗଲର ଯେଉଁ ସୁନ୍ଦର ଦୃଶ୍ୟ ଆପଣଙ୍କୁ ମନମୁଗ୍ଧକର କରିଦେବ। ଏହି ସୁନ୍ଦର ଦୃଶ୍ୟକୁ ଦେଖି ଦେଖି ଆପଣ କେତେବେଳେ ତାରାତାରିଣୀ ମନ୍ଦିର ପହଞ୍ଚିଯିବେ, ଆପଣ ଜାଣି ବି ପାରିବେନି। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବସ୍ରେ ଏବେ ଆସୁଛୁ, ଯିବା ଆସିବା 30 ଟଙ୍କା ନେଉଛି। ତ ଆସନ୍ତୁ, ତାରାତାରିଣୀର ଚାରିଆଡ଼େ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣ ଦେଖିପାରିବେ ଆମେ କେତେ ଉଚ୍ଚାରେ ଅଛନ୍ତି। ଦେଖନ୍ତୁ, ସେ ତଳେ ବସ୍ ଅଛି, ସେଇ ତଳ ଆମେ ଆସୁ। ଦେଖନ୍ତୁ କେତେ ତଳୁ, ସେଇ ପାଖରୁ ବହୁତ ଡିଟେଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଇଠି ସବୁ ଦେଖନ୍ତୁ, ସାମ୍ନାରେ ତାରାତାରିଣୀ ମନ୍ଦିରର କିଛି ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇଠି ଗଭର୍ଣ୍ଣମେଣ୍ଟ ବସ୍ ରୁହେ। ଆପଣ ଫେରିଲା ବେଳେ ଏଇଠୁ ଆପଣ ଯେଉଁ ବସ୍ରେ ବି ଯାଇପାରିବେ ସେଇ ଟିକେଟ୍ରେ। ଦେଖନ୍ତୁ, ସାମ୍ନାରେ ତାରାତାରିଣୀ ମନ୍ଦିରର ବାହାରୁ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଭିତରକୁ ଯିବା, ଭିତର ଦୃଶ୍ୟ ବି ଦେଖେଇବି। ଏଠି ଆପଣ ଫୋର୍ ହ୍ୱିଲର୍ ବି ରଖିପାରିବେ। ସାମ୍ନାରେ ଜୋତା ଷ୍ଟାଣ୍ଡ। ସାଙ୍ଗମାନେ, ଆପଣମାନେ ତାରାତାରିଣୀ ଆସିବେ ଯଦି ବାଇକ୍ ଉପରକୁ ଆସୁନି, ଗଭର୍ଣ୍ଣମେଣ୍ଟ ବସ୍ରେ ଆସିପାରିବେ। ବାଇକ୍ ତଳେ ରଖିଦେଇକି ଆପଣଙ୍କୁ 5-6 କିଲୋମିଟର ବସ୍ରେ ଆସିବେ। ବସ୍ ଆସୁଛି, କିନ୍ତୁ ବାଇକ୍ ଆସୁନି। ଫୋର୍ ହ୍ୱିଲର୍ ଆସୁଛି, ବସ୍ ଆସୁଛି। ତାପରେ ଗଭର୍ଣ୍ଣମେଣ୍ଟ ବସ୍ରେ ଆସିଲୁ। ଆଉ ଥରେ ଟିକେଟ୍ କାଟିଲେ ଗଭର୍ଣ୍ଣମେଣ୍ଟ ବସ୍, ଆପଣ ବହୁତ ଗଭର୍ଣ୍ଣମେଣ୍ଟ ବସ୍ ଯିବା ଆସିବା କରୁଛି। ଆପଣ ଭାବିବେନି ଯେ ମୁଁ ସେଇ ବସ୍ରେ ଯିବି, ଆପଣ ଯେଉଁ ବସ୍ରେ ବି ଯାଇପାରିବେ ଗଲାବେଳେ। ତ ଚାଲନ୍ତୁ, ଡିଟେଲରେ ସବୁ ଜିନିଷ ଦେଖାଇଦେବି। ତାରାତାରିଣୀ ମନ୍ଦିର ଅଗଣା ଭିତରକୁ ପଶିଲା ବେଳେ ସାମ୍ନାରେ ଦେଖନ୍ତୁ କିଛି ବଡ଼ ବଡ଼ ଷ୍ଟ୍ରକ୍ଚର ଦେଖାଯାଉଛି। ସେଠି ଗୋଟିଏ ସେଲ୍ଫି ପଏଣ୍ଟ ଅଛି। ଫେରିଲା ବେଳେ ସବୁ ଜିନିଷ କହିଦେବି, ତ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ତାଙ୍କୁ ତ ଆମେ ଦୁଇ ଜଣ ଭୋଗ ଆଣିଛୁ, କିନ୍ତୁ ବ୍ୟାଗରେ, କାହିଁକିନା ଏଠି ବହୁତ ମାଙ୍କଡ଼, ବ୍ୟାଗରେ ନ ନେଲେ ସବୁ ଖାଇଦିଅନ୍ତି।
ଇଏ ହେଉଛି ସତୀଙ୍କର ସ୍ତନଭାଗ ଏଠି ପଡ଼ିଥିଲା। ଦକ୍ଷ ଯଜ୍ଞ ସମୟରେ ସତୀଙ୍କ ଯେଉଁ ଦଗ୍ଧ ଶରୀର ବିଷ୍ଣୁ ଚକ୍ରରେ ଟିକ୍ ଟିକ୍ ହେଲା, ଏଇ ଜାଗାରେ ମାଙ୍କ ସ୍ତନ ପଡ଼ିଥିଲା। ବିମଳା ପାଦଖଣ୍ଡଶ୍ଚ ସ୍ତନଖଣ୍ଡ ଚ ତାରିଣୀ, କାଳିକା ମୁଖଖଣ୍ଡ ଚ ଯୋନିଖଣ୍ଡ ଚ କାମାକ୍ଷା, ଅଙ୍ଗ ପ୍ରତ୍ୟଙ୍ଗ ସଙ୍ଗେନ ବିଷ୍ଣୁ ଚକ୍ରେଣ କ୍ଷତିନେତ। ଏଠି ସ୍ତନଭାଗ ପଡ଼ିଥିବା ଯୋଗୁଁ ତାରାତାରିଣୀ, ଯାହା କାଳୀ ପରମା ବିଦ୍ୟା ସତାରା ପରିକୀର୍ତ୍ତିତା, ଉଭୟ ସ୍ତନ ସଂଯୁକ୍ତା ତାରିଣୀ ପ୍ରତିକୀର୍ତ୍ତିତା। ଉଭୟ ସ୍ତନ ପଡ଼ିଥିବା ଯୋଗୁଁ ଜଣେ ତାରା ଆଉ ଜଣେ ତାରିଣୀ। ପୁରୀ ବିମଳା ହେଉଛି ପାଦଖଣ୍ଡ, କୋଲକାତା କାଳୀ ହେଉଛି ମୁଖଖଣ୍ଡ, ଆସାନସୋଲ କାମାକ୍ଷୀ ସେ ହେଉଛି ଯୋନିଖଣ୍ଡ। ଇଏ ହେଲା ମାଙ୍କର ଇଏ। ଏ ତ ସତ୍ୟ ଯୁଗରୁ ପୀଠ ପଡ଼ିଛି, ଯୁଗ ଅନୁଯାୟୀ ନାମକରଣ ପୂଜା ପାଉଛନ୍ତି। ହଁ, ଇଏ ହେଉଛି ରତ୍ନଗିରି। ରତ୍ନଗିରି ସେ ମୋ ନାଁ ପୂଜକ ବିଷ୍ଣୁ ପ୍ରସାଦ ରଣା। ମୋତେ 60 ହେଲାଣି, ଏଇଠି ମାଙ୍କ ସେବାରେ ଅଛି।
ଆର୍ଟ ଗୁଡ଼ା ବହୁତ ସୁନ୍ଦର ଲାଗୁଛି, ମାନେ ପଥରରେ ଏମିତି ବନା ହେଇଛି, ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ କେମିତି ହେଇଛି ଏଟା। ଦେଖନ୍ତୁ ଆର୍ଟ ଗୁଡ଼ା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଠି ଯେଉଁ ମା ତାରାତାରିଣୀଙ୍କ ମନ୍ଦିର ଅଛି, ଋଷିକୁଲିଆ ନଦୀ ସାଇଡ଼୍ରେ ଥିବା କୁମାରୀ ପର୍ବତ ଉପରେ, ଯେଉଁଟା ଆସୁଛି ଗଞ୍ଜାମର ପୁରୁଷୋତ୍ତମପୁରରେ। ଏଇଠି ଅନ୍ନପ୍ରସାଦ ମିଳେ, 20 ଟଙ୍କାରେ ଆପଣ ପୁରା ପେଟ ପୁରା ଖାଇପାରିବେ। ତ ଏବେ ନଥିଲା ଅନ୍ନପ୍ରସାଦ, ଆମେ ଖାଇପାରିଲୁନି। ତାରାତାରିଣୀଙ୍କ ମନ୍ଦିର ସହିତ ଚାରିକଣରେ ଆଉ ଚାରିଟି ମନ୍ଦିର ଅଛି। ଦେଖନ୍ତୁ, ଏଇଠି ଶ୍ରୀ ନାରାୟଣଙ୍କ ମନ୍ଦିର, ଆଉ ଏଇଠି ଦେଖନ୍ତୁ ଶ୍ରୀ ସିଦ୍ଧ ବିନାୟକ ମନ୍ଦିର, ଏଇଠି ଅଛନ୍ତି ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବ। ତାପରେ ଏବେ ଦେଖିବେ ଶ୍ରୀ ସୂର୍ଯ୍ୟନାରାୟଣ। ଏମିତି ଚାରି କଣରେ ଚାରିଟି ମନ୍ଦିର ଅଛି। ମୁଖ୍ୟ ମନ୍ଦିର ଭିତରେ, ତାରାତାରିଣୀଙ୍କ ମନ୍ଦିର ଭିତରେ ଆପଣ ଫଟୋ ଉଠାଇ ପାରିବେ ନାହିଁ। ତ ମନ୍ଦିର ଚାରିପାଖ ଆପଣ ଉଠାଇ ପାରିବେ, କିନ୍ତୁ ଭିତରେ ଫଟୋ ଉଠାଇ ପାରିବେ ନାହିଁ। ମନ୍ଦିରର ଅଗଣା ଭିତରେ ତ ଆପଣ ସବୁ ଦେଖିଦେଲେ, ବାହାର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିବେ, ବାହାର ଆହୁରି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା, ଟିକେ ଦେଖିଦିଅନ୍ତୁ ମନ୍ଦିର କେମିତି ହେଇଛି ମୁଖ୍ୟ ମନ୍ଦିର। ତାପରେ ଏବେ ଆମେ ବାହାରକୁ ଯିବା, ବାହାର ଦୃଶ୍ୟ ଦେଖିବା। ଏଇଠି ଫାଷ୍ଟ ନଡ଼ିଆ ଭୋଗ ଦିଆହେଉଥିଲା, ଏବେ ବାହାରେ ଦିଆହେଉଛି। ଦେଖେଇଦେବି କେଉଁ ଜାଗାରେ ଆପଣଙ୍କୁ, ଚାଲନ୍ତୁ। ଆପଣମାନେ ତ ଜାଣିଥିବେ ମା ତାରାତାରିଣୀ ମନ୍ଦିର ଏକ ଶକ୍ତିପୀଠ। ସମ୍ପୂର୍ଣ୍ଣ ଭାରତରେ ପାଖାପାଖି 52ଟା ଶକ୍ତିପୀଠ ଅଛି। ତା ଭିତରୁ ଟୋଟାଲ ଚାରିଟା ଅଛି ଆଦି ଶକ୍ତିପୀଠ। ସୌଭାଗ୍ୟବଶତଃ ଆମ ଓଡ଼ିଶାରେ ଦୁଇଟା ଆଦିଶକ୍ତିପୀଠ ଅଛି।
ପୁରୀରେ ଅଛନ୍ତି ମା ବିମଳା, ଗଞ୍ଜାମରେ ଏଠି ଅଛନ୍ତି ମା ତାରାତାରିଣୀ। ତ ଏଇ ଦୁଇଟି ଆଦିଶକ୍ତି ପୀଠକୁ ଛାଡ଼ିକି ଆସାମରେ ଅଛନ୍ତି ମା କାମାକ୍ଷା ଆଉ ୱେଷ୍ଟବେଙ୍ଗଲରେ ଅଛନ୍ତି ମା ଦକ୍ଷିଣେଶ୍ୱର କାଳୀ। ଆପଣମାନେ ଏବେ 4-5 ମାସ ପରେ ବି ଆସିଲେ ବି ଆହୁରି ବହୁତ ସୁନ୍ଦର ହେଇଯାଇଥିବ ଏ ତାରାତାରିଣୀ ମନ୍ଦିର। କାହିଁକି ନା ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଚାଲିଛି, ଦେଖନ୍ତୁ, ଦେଖିପାରୁଥିବେ ସେପଟେ। ଆଉ ତାରାତାରିଣୀ ମନ୍ଦିର ଆହୁରି ଡେଭଲପ୍ ହେବାକୁ ଯାଉଛି ଆଉ ବହୁତ ସୁନ୍ଦର ସୁନ୍ଦର ଆହୁରି ମନ୍ଦିର ହେବ। ଏଇ ସାଇଡ଼୍ଟା ପୁରା ପାଚେରୀ ହେଇଯିବ, ଦେଖିପାରୁଥିବେ ଆପଣ, ଖାଲି ଅଛି, ପୁରା ପାଚେରୀ ହେଇଯିବ। ସାମ୍ନାରେ ଦେଖିପାରୁଥିବେ ଆପଣ ଗୋଟିଏ ବଟବୃକ୍ଷ, ଏମିତି ଦୁଇଟା ବଟବୃକ୍ଷ ଅଛି, ଏଠି ବି ପୂଜା ହୁଏ। ଆଉ ଆରପଟଟା ଆପଣଙ୍କୁ ଦେଖେଇଦେବି, ବହୁତ ବଡ଼ଟା। ଏଇଟା ଗୋଟିଏ ଦେଖନ୍ତୁ ବଟବୃକ୍ଷ, ଏଠି ଆପଣ ଯାହା ମାନସିକ କରିପାରିବେ, ଏଠି ଆପଣ ଡୋରି ବାନ୍ଧିବେ। ତ ଆପଣମାନେ ଜାଣିଥିବେ, ଦକ୍ଷ ରାଜାଙ୍କ ଯଜ୍ଞରେ ମା ସତୀ ଝାସ ଦେଇକି ଆତ୍ମାହୁତି ଦେଇଥିଲେ। ତାହା ଶୁଣିଲା ପରେ ମହାଦେବ ରାଗି ଯାଇକରି ସତୀଙ୍କର ମର ଶରୀରକୁ ଧରିକିରି ତାଣ୍ଡବ ନୃତ୍ୟ କରିଥିଲେ। ତ ଯାହାଫଳରେ ସାରା ବିଶ୍ୱ ଧ୍ୱଂସ ହେଇଯିବା ଉପରେ ଥିଲା। ତ ସେହି ସମୟରେ ବିଷ୍ଣୁ ତାଙ୍କ ନିଜ ସୁଦର୍ଶନ ଚକ୍ର ଛାଡ଼ିଥିଲେ ସତୀଙ୍କ ପାଖକୁ। ସତୀଙ୍କର ମର ଶରୀର ଖଣ୍ଡ ଖଣ୍ଡ ହୋଇଯାଇଥିଲା। ସତୀଙ୍କର ମର ଶରୀର ଅଂଶ ଯେଉଁ ଯେଉଁ ଜାଗାରେ ପଡ଼ିଛି, ଏବେ ସେଇ ସେଇ ଜାଗାରେ ଗୋଟିଏ ଗୋଟିଏ ଶକ୍ତିପୀଠ ଅଛି। ଆଉ ଏଇ ତାରାତାରିଣୀ ମନ୍ଦିର ଯେଉଁଠି ହେଇଛି, ଏଠି ସତୀଙ୍କର ସ୍ତନ୍ୟ ଅଂଶ ପଡ଼ିଥିଲା, ସେଥିପାଇଁ ଏ ଜାଗାକୁ ସ୍ତନ୍ୟ ପୀଠ ବି କୁହାଯାଏ। ଏଇଠି ଗୋଟିଏ ଦେଖନ୍ତୁ ଭ୍ୟୁ ପଏଣ୍ଟ ଅଛି। ଆମେ ତଳୁ ଟିକେ ଦେଖିଦେବା, ତାପରେ ଉପରକୁ ଯିବା। ଉପରୁ ଆଉ ଟିକେ ଭ୍ୟୁ ବହୁତ ସୁନ୍ଦର ଲାଗେ। ତ ତଳୁ ଚାଲନ୍ତୁ, ତଳେଟା ଦେଖିଦେବା। ଏଇଠୁ ଯେଉଁ ରୋପ୍ ୱେଟା ଏଇଠୁ ଦେଖାଯାଏ। ତ ଚାଲନ୍ତୁ ଦେଖିବା ରୋପ୍ ୱେରେ କେମିତି ଆସନ୍ତି। ମୁଁ ଯେଉଁଦିନ ଆସିଥିଲି ତ ରୋପ୍ we maintenance କାମ ଚାଲିଥିଲା। ଦେଖନ୍ତୁ, ରୋପ୍ we ଦେଖାଯାଉଛି, ଦେଖିପାରୁଥିବେ। ତ କାମ ଚାଲିଥିଲା ବୋଲି ଚାଲୁନାହିଁ ରୋପ୍ we. ଚାଲନ୍ତୁ ଉପରକୁ ଟିକେ ଯିବା, ଉପରୁ ଭ୍ୟୁଟି କେତେ ସୁନ୍ଦର ଲାଗୁଛି ଦେଖିବା। ଭ୍ୟୁ ପଏଣ୍ଟର ବହୁତ ଟପ୍ରେ ମୁଁ ଅଛି, ସବୁଠୁ ଉପରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ତଳଟା କେତେ ଦୂର ଦେଖାଯାଉଛି, ଦେଖିପାରୁଥିବେ ସେ ରାସ୍ତାଟା ଦେଖାଯାଉଛି। ମୁଁ ଯେଉଁଠି ଅଛି ଏଇଠୁ ବାହାର ପଟ ଭ୍ୟୁଟି ବହୁତ ସୁନ୍ଦର ଲାଗେ। ତ ଆପଣଙ୍କୁ ପୁରା ଡିଟେଲରେ ଦେଖେଇଦେବି, ତ ଚାଲନ୍ତୁ। ରୋପ୍ ୱେରେ ଆସିଲେ ଆପଣ ଏଇଥିରେ ଆସିପାରିବେ। ଏଇଟା ଦେଖନ୍ତୁ, ରୋପ୍ we ଯିବାକୁ ରାସ୍ତା। ଏବେ ଆମେ ପହଞ୍ଚିଗଲେ ଯେଉଁଠି ଭୋଗ ଦିଆଯାଏ। ନଡ଼ିଆ ଭୋଗ, କଦଳୀ, ଆପଣ ଯାହା ବି ଦେଇପାରିବେ, ଭୋଗ ଦିଆଯାଏ। ଭିତରେ ତ ମନ୍ଦିର ଭିତରେ ଭୋଗ କିଛି ଦିଆଯାଏନି, ଆପଣ ଖାଲି ଦର୍ଶନ କରିକି ଆସିବେ। ଏଇଠି ଭୋଗଟି ଦିଆଯାଏ। ଏଇଠି ଦୀପ ଜାଳିପାରିବେ, ସବୁ ଆପଣ ଜାଳିପାରିବେ। ଦେଖନ୍ତୁ। ଏତିକି ଯାଏଁ ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ। ତ ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି ଏଇ ଷ୍ଟ୍ରକ୍ଚର ବିଷୟରେ, ଏ ଭିତରକୁ ଆମେ ଯିବା ଦେଖିବା ବୋଲି। ତ ଏବେ ମୁଁ ଆସିଗଲି, ତ ଦେଖିବା କ'ଣ କ'ଣ ଅଛି। ଚାଲନ୍ତୁ। ବଡ଼ ବଡ଼ ଷ୍ଟ୍ରକ୍ଚର ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ସେଲ୍ଫି ପଏଣ୍ଟ ଗୋଟେ ସେପଟେ ଅଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ପଛପଟେ କେମିତି ଲେଖା ହେଇଛି ମା ତାରାତାରିଣୀ ପୀଠ। ଆଉ ଆର୍ଟ ଗୁଡ଼ା ଦେଖୁଛନ୍ତି କେତେ ଜୀବନ୍ତ ହେଇଛି, ପୁରା ପଥରରେ ମାର୍ବଲରେ ବନା ହେଇଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ ପଛପଟଟା କେମିତି ଲାଗୁଛି।